ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାଘର ପରେ ପ୍ରଥମ ଥର ଆମେ ଦୁଇ ଜଣ ଯାଇଥିଲୁ ବୁଲିବା ପାଇଁକା। ତ କେଉଁଠିକି ଆମେ ଯାଇଛୁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଇଛୁ। ତ ବାଟରେ ଗଲାବେଳେ ତାଙ୍କ ସାଙ୍ଗ ଆଉ ତାଙ୍କ ମିସେସ୍, ତ ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ତ ତାଙ୍କ ସାଙ୍ଗ, ତାଙ୍କ ମିସେସ୍ ଆଉ ଆମେ ଦୁଇ ଜଣ, ଆମେ ଚାରି ଜଣ ଯାଇଥିଲୁ ବୁଲିବା ପାଇଁକା। ତ ଏଇଠି ଦେଖିପାରୁଥିବେ, ଆମେ ବାଟରେ ଚାଲିଛୁ, ମାନେ ସେ ତାଙ୍କ ବାଇକ୍ରେ, ଆମେ ଆମ ବାଇକ୍ରେ। ତ ଆମେ ଆମ ଡେଷ୍ଟିନେସନରେ ଆମେ ଆଉ କିଛି ଟାଇମ୍ ପରେ ପହଞ୍ଚିଯିବୁ। ତ ଏଇଠି ଦେଖିପାରୁଥିବେ ଆମେ କେଉଁଠିକି ଆସିଛୁ। ଆପଣମାନେ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆମେ ଆସିଛୁ ଆଜି ବୁଲିବା ପାଇଁକା ରାଇବଣିଆ ଦୁର୍ଗ। ତ ଫାଇନାଲି ଆମେ ପୁରା ସ୍ପଟ୍ ଉପରେ ପହଞ୍ଚିଗଲୁ। ତ ଏଇଟା ହେଉଛି ରାଇବଣିଆ ଦୁର୍ଗର ଏଇଟା ବାହାର, ମାନେ ବାହାର ପାଚେରୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପ୍ରଥମେ ଦୁର୍ଗରେ ପହଞ୍ଚିଲେ, ତ ବାହାରେ ଏଠି ଦେବୀ ମା ଅଛନ୍ତି। ତ ଏଇଠି ଆଙ୍କୁ ଦର୍ଶନ କରିକି, ପ୍ରଣାମ କରିକି ତାପରେ ଆମେ ଭିତରକୁ ଯିବା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ, ଏଇ ଦେବୀ ମା ବହୁତ ବର୍ଷ ତଳୁ ଏଇଠି ପୂଜା ପାଉଛନ୍ତି। ତ ତାଙ୍କର ଏବେ ମାନେ ନୂଆ ମନ୍ଦିର ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଦେବୀ ମା, ମାନେ ପୁରୁଣା ଏଇଠି ହିଁ ପୂଜା ପାଉଛନ୍ତି। ତ ଏଇଠି ଦେବୀ ମାଙ୍କର ମାନେ ଗୋଟେ ନୂଆ ମନ୍ଦିର ହେଉଛି, କିନ୍ତୁ ଯାହାକି ଏପର୍ଯ୍ୟନ୍ତ ଦୁର୍ଭାଗ୍ୟବଶତଃ କମ୍ପ୍ଲିଟ୍ ହେଇପାରିନାହିଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନୂଆ ମନ୍ଦିରଟା। ତ ଅଧା ଅଧି କାମ ହେଇଛି, ଆଉ ବେଶୀ କାମ ହେଇନି। ତ ଏଇଠି ତାପରେ ମାଆଙ୍କୁ ସ୍ଥାପନ କରାଯାଏ, ପୂଜା କରାଯିବ। ତ ଏଇଟା ଆମେ ବୁଲି ସାରିଲୁଣୁ। ତ ଏବେ ଆମେ ଯିବା ଭିତରକୁ। ତ ଫାଇନାଲି ଏଇଟା ହେଉଛି ଆମର ରାଇବଣିଆ ଦୁର୍ଗ। ତ ବାଲେଶ୍ୱରର ଏଇଟା ଇତିହାସ ବା ଐତିହାସିକ ଗୋଟେ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଭାବେ ଆକୁ ଘୋଷଣା ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କାମ ହୋଇପାରିନାହିଁ। ତ ଏଇଠି ଦେଖିପାରୁଥିବେ, ମାନେ ଲୁହାର ଆଙ୍ଗେଲ ଗୁଡ଼ା ବନ୍ଧା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରିନାହିଁ। ତ ତା ଭିତରକୁ ଚାଲନ୍ତୁ ଯିବା। ତ ଭିତରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେଉଁ ପିଣ୍ଡି ଟାଇପ୍ର ହେଇଛି, ତ ତା ଭିତରେ ସୁଡ଼ଙ୍ଗ ଅଛି। ତ ରାଜାଙ୍କର କିଛି ଜିନିଷ ସେଠି ଥାଇପାରେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ମାନେ ଥାକ ଥାକ ହେଇକି କାମ ହେଇଛି। ତ ରାଜାଙ୍କ ଅମଳରୁ ଏ ଦୁର୍ଗ କୁହାଯାଏ କି ପଞ୍ଚୁ ପାଣ୍ଡବ ମାତା ଦ୍ରୌପଦୀଙ୍କ ସହିତ ଏଠି ଥିଲେ। ତ ଆପଣମାନେ ତ ଦୁର୍ଗ ଦେଖିଲେ, ତ ତା ଚାରିପଟ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ ମାନେ ଭିଡ଼ିଓରେ, ତ ଏଇଟା ସବୁ ଗଛ ବୁଛ ହେଇଯାଇଛି ଚାରିପଟ, ମାନେ ଯେହେତୁ ବର୍ଷା ଦିନ, ତ ସବୁ ଗଛ ଗୁଡ଼ା ବଢ଼ିଯାଇଛି, ତ ଏପର୍ଯ୍ୟନ୍ତ ସଫା ହୋଇନାହିଁ। ତ ତା ଚାରିପଟ ସିନେରୀ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କେତେ ବଡ଼ ମାନେ ଏରିଆରେ ଏଇଟା ହେଇଛି। ତ ଏଇଟା ପର୍ଯ୍ୟଟନ ସ୍ଥଳୀ ତ ହେଇଯାଇଛି, କିନ୍ତୁ ଯେଉଁଟାକି ମାନେ କାମ ହେଇପାରିନାହିଁ, ସେଥିଲାଗି ଏଠି ଏତେ ଲୋକ ବି ଆସନ୍ତିନି। ତ ଏଠି ଆସିବା ପାଇଁ ତ ରାସ୍ତା ବି ଏତେ ଭଲ ନାହିଁ। ତ ଆମେ ତ ବାଇକ୍ରେ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ମହାଶୟ ଆମର ଭିତରକୁ ଯାଇକି ଦେଖୁଛନ୍ତି, ମାନେ ସେ ସାଇଡ଼୍ କାନ୍ଥକୁ ଯାଇକି ଦେଖୁଛନ୍ତି। ତ ସେ ମୋତେ ଡାକିକି ଦେଖେଇଲେ, ମାନେ ସେଇଠି ସବୁ କାନ୍ଥରେ କିଏ ସବୁ ପ୍ରେମୀ ଯୁଗଳ ମାନେ ତାଙ୍କ ସବୁ ନାଁ ଲେଖିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ନାଁ ଲେଖା ହେଇଛି। ତ ସେ ଦେଖିପାରୁଥିବେ, ଆପଣମାନଙ୍କୁ କ୍ୟାମେରା ନେଇକି ଆପଣମାନଙ୍କୁ ଦେଖେଇବେ ତ କ'ଣ ସବୁ ନାଁ ଲେଖା ହେଇଛି। ତ ଆପଣମାନେ ଏଇଠି ଦେଖନ୍ତୁ, ପ୍ରେମୀ ଯୁଗଳ ମାନେ ଆସିକି ଏଠି ତାଙ୍କ ନିଜ ନାଁ ବି ସବୁ ଲେଖି ଯାଉଛନ୍ତି। ହଉ, ଛାଡ଼ନ୍ତୁ ସେ କଥା, କିନ୍ତୁ ଦେଖନ୍ତୁ ଏଇଠି ମାନେ ସେ ଯେଉଁ ପଥରରେ କାମ ଗୁଡ଼ା ହେଇଛି ନା, ତ ବହୁତ ହି ସୁନ୍ଦର କାମ ହେଇଛି, ପୁରା ଥାକ ଥାକ ହେଇକି। ତ ରାଜାଙ୍କ ଅମଳରୁ କେବଳ ପଥରରେ ଏସବୁ ଜିନିଷ ତିଆରି ହେଇଛି, କିନ୍ତୁ ଅସୁରକ୍ଷିତ ଅବହେଳିତ ଅବସ୍ଥାରେ ଏବେ ଆମର ଏଇ ରାଇବଣିଆ ଦୁର୍ଗଟା ଅଛି। ତ ଦୁଃଖର କଥା। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଭିଜୁଆଲ ଦେଖାଉଛି। ବହୁତ ମାନେ ଆମ ଐତିହାସିକ ଜିନିଷ ଗୁଡ଼ାକ, ଆମ ପୂର୍ବପୁରୁଷମାନଙ୍କର ଜିନିଷ। ତ ଆପଣମାନେ ବି ଆସନ୍ତୁ, ତ ନିହାତି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ଆଉ କୁହନ୍ତି କି ଏଇ ଯେଉଁ ସୁଡ଼ଙ୍ଗ ଭିତରେ ମୁଁ ଯେଉଁ ଏଇ ଯେଉଁ ଭିତରକୁ ଯାଇଥିଲି, ବାହାରକୁ ଯେଉଁ ଆସିଲି, ତ ସେ କାନ୍ଥରେ ନା କାନ ଡେରିଲେ ଘଣ୍ଟ ବାଜୁଥିବାର ସାଉଣ୍ଡ ଶୁଣାଯାଏ। ତ ଆମେ ଦୁଇ ଜଣ ଏଠି ଟିକେ ଭିଡ଼ିଓ ବନେଇଦେଲୁ, ମାନେ ବୁଢ଼ାବୁଢ଼ୀ ଟିକେ ଏମିତି ଟିକେ ଭିଡ଼ିଓ ବନେଇଦେଲୁ। ତ ତାଙ୍କ ସାଙ୍ଗ ଏଠି ଭିଡ଼ିଓଟା ବନଉଥିଲେ। ତ ବୁଲାବୁଲି ସରିଲା, ତ ଏବେ ଆମେ ବାହାରକୁ ବାହାରୁଛୁ। ତ ଆପଣମାନେ ଆସନ୍ତୁ, ନିଶ୍ଚିତ ଏଇ ଦୁର୍ଗକୁ ବୁଲିକି ଯାଆନ୍ତୁ, ଆମ ବାଲେଶ୍ୱରର ଇତିହାସ ବା ଐତିହାସିକ ଜିନିଷଟା। ତ ଆମେ ସବୁ ଏଇଠି ଫେରୁଛୁ। ତ ଏଇଟା ହେଉଛୁ ମାନେ ଗେଟ୍ଟା, ମାନେ ଏଇ ଗେଟ୍ର ଏଣ୍ଟ୍ରି ଦେଇକି ଆମେ ଆସିଥିଲୁ। ତ ଏଣ୍ଟ୍ରି କଲାବେଳେ ତ ଆପଣମାନଙ୍କୁ ଦେଖେଇ ନଥିଲୁ, ଯେତେବେଳେ ଆମେ ବାହାରୁଛୁ ତ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇ ପଥରଟା ନା, ତ କୁହନ୍ତି କି ଏଇ ପଥରଟା ମାନେ ଆସ୍ତେ ଆସ୍ତେ ବଢ଼ୁଛି। ତ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ, ପଥର ବି ବଢ଼ୁଛି। କାଳେ ଛୋଟ ପଥର ଥିଲା, କିନ୍ତୁ ଆସ୍ତେ ଆସ୍ତେ ବଢ଼ିକି ଏତେ ବଡ଼ ପଥର ହେଇଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ମାନେ ସେ ଦୁର୍ଗର ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ରୁ କେତେ ମାନେ ହାଇଟ୍ର ଅଛି ଦୁର୍ଗଟା, ବହୁତ ହି ସୁନ୍ଦର ଲାଗୁଛି। ତ ତା ପରିବେଶ ବହୁତ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଗଛ ବୁଛ ସବୁ ହେଇଛି, ଯେହେତୁ ଆମେ ବର୍ଷା ଦିନରେ ଯାଇଥିଲୁ। ତ ଏବେ ତ ଆମେ ବୁଲି ସାରିଲୁଣୁ। ତ ତାପରେ ତାଙ୍କ ସାଙ୍ଗ ଆଉ ସିଏ ଡିସ୍କସନ୍ କରୁଥିଲେ ଆମେ ଆଉ କୁଆଡ଼େ ବୁଲିବାକୁ ଯିବା। ତ ଏଇ ଦୁର୍ଗ ତ ଆମେ ବୁଲି ସାରିଲୁ। ତ ତାପରେ ବି ଆମେ ଆହୁରି ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଇଥିଲୁ। ତ ସେଇ ଜାଗାଟା କେଉଁଠି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ତ ତା ଚାରିପଟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଲୋକେସନଟା, ବହୁତ ହି ଶାନ୍ତ ପରିବେଶଟା। ତ ଏଇ ରାଇବଣିଆ ଦୁର୍ଗ ତ ଆମେ ବୁଲି ସାରିଲୁଣୁ।
ତ ଇଏ ଦେଖନ୍ତୁ, ଇଏ ମାନେ ତାଙ୍କ ସାଙ୍ଗ, ମାନେ ଇଏ ଭାଇ ହେବେ ଆଉ ଇଏ ତାଙ୍କ ମିସେସ୍। ତ ଆମେ ଏଇ ଚାରିଜଣ ହିଁ ଯାଇଥିଲୁ। ତ ସେଠି ଆଉ ଲୋକ ଆସିଥିଲେ, ମାନେ ପାଖାପାଖି 8-10 ଜଣ ଭଳିଆ ଥିଲେ, ବେଶୀ ଲୋକ ବି ନଥିଲେ। ତ ଏଇ ମଉସା ଜଣକ ଏଠି ଦେଖନ୍ତୁ, ଏଇଠି ଗାଈ ଚରେଇବାକୁ ଆଣିଛନ୍ତି। ତ ଏଇ ମଉସାଙ୍କ ଠାରୁ ବି ଆମେ ବୁଝିଲୁ, ଏ ପାଖରେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ମାନେ ଗୋଟେ ବହୁତ ଭଲ ପ୍ଲେସ୍ଟେ ଅଛି। ତ ସେଇ ପ୍ଲେସ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଙ୍କର ତ ଡିସ୍କସନ୍ ଦୁଇ ସାଙ୍ଗ କରିଚାଲିଛନ୍ତି ଆଜି କୁଆଡ଼େ ଯିବା, କେଉଁଠି ବୁଲିବା। ତ ସେସବୁ ଡିସ୍କସନ୍ କରିବା ଭିତରେ ଦେଖନ୍ତୁ, ମହାଶୟ ଗାଡ଼ିରେ ବସିକି ହିରୋଙ୍କ ଭଳିଆ ଚଷମାଟାକୁ ପିନ୍ଧି ଦେଇକି ତାପରେ ହେଲମେଟଟାକୁ ପିନ୍ଧିଦେଲେ। ତ ତାପରେ ଆମେ ଯିବା ନେକ୍ସଟ ମାନେ ଡେଷ୍ଟିନେସନକୁ। ତ ଆମେ କେଉଁଠିକି ଯାଉଛୁ, ତ ଆପଣମାନେ ଦେଖିପାରିବେ ସେଇଟା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ବି ଗୋଟେ ବହୁତ ହି ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଭିଡ଼ିଓଟିକୁ ରଖିବା, ପୁଣି ଦେଖାବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।